ଆଜି ପବିତ୍ର ଶାମ୍ବ ଦଶମୀ। ଘରେ ଘରେ ଅନୁଷ୍ଠିତ ହୋଇଛି ସୂର୍ଯ୍ୟଙ୍କ ପୂଜା। ପରିବାରକୁ ରୋଗମୁକ୍ତ କରିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରିଛନ୍ତି ସମସ୍ତେ। ଏହି ପବିତ୍ର ଦିନରେ ଚଳଚଞ୍ଚଳ ହୋଇଛି ଅର୍କକ୍ଷେତ୍ର। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ସୂର୍ଯ୍ୟଙ୍କ ରଥଯାତ୍ରା। ସୂର୍ଯ୍ୟୋଦୟ ପୂର୍ବରୁ ହୋମ ଓ ସ୍ୱତନ୍ତ୍ର ନୀତି ପରେ ବିଗ୍ରହଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ଆନନ୍ଦରେ ରଥ ଟାଣିଥିଲେ ଭକ୍ତ। ପ୍ରଭୁ ସୂର୍ଯ୍ୟଙ୍କ ଏହି ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହିବ, ଆଉ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ହେବ।
ଏହି ରଥଯାତ୍ରା ସାରା ବିଶ୍ୱକୁ ଯେଉଁ ଭାରା ବିଶ୍ୱରେ ରୋଗ ଭୟର ସୃଷ୍ଟି ହୋଇଛି, ସେହି ରୋଗ ଭୟରୁ ମୁକ୍ତି କରିବାକୁ ସର୍ବ ପ୍ରାରବ୍ଧ ଖଣ୍ଡନର ଆଶ୍ରୟଦାତା, ଶରଣଦାତା ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି।
ଆଜକୁ 12 ବର୍ଷ ହୋଇଗଲା ଏଇଠାରେ ଆସି ଆମେ ପୂଜା କରୁ ଏବଂ ପିଲାମାନଙ୍କ ପାଇଁ ପିଠାପଣା ନାନାଦି ଦ୍ରବ୍ୟ ଭୋଗ କରି ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଶରଣ ପଶୁ, ପ୍ରଭୁ ପିଲାମାନଙ୍କୁ ଆରୋଗ୍ୟ ରଖ, ସେମାନେ ଭଲରେ ରୁହନ୍ତୁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ।
ପୌରାଣିକ ମତ ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚାପଜନିତ ବ୍ୟାଧିରୁ ମୁକ୍ତି ହେବା ପାଇଁ କୋଣାର୍କରେ ସୂର୍ଯ୍ୟଙ୍କ ଉପାସନା କରିଥିଲେ। ଆଉ ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ବ୍ୟାଧିମୁକ୍ତ ହୋଇଥିଲେ। ସେହି ଦିନଠାରୁ କୋଣାର୍କରେ ସୂର୍ଯ୍ୟଦେବଙ୍କ ପୂଜା ହେବା ସହିତ ରଥଯାତ୍ରା ଅନୁଷ୍ଠିତ ହେଉଛି।
ଏ ରଥଯାତ୍ରାକୁ ଯଦି ଆପଣ ଦର୍ଶନ କରିବେ, ଆପଣଙ୍କ ରୋଗ ଶୋକରୁ ମୁକ୍ତି ହେବା ସହିତ ଆପଣ ଶତ୍ରୁମାନେ ମିତ୍ରତା ହେଇଯିବେ ଏବଂ ଆପଣଙ୍କର ପୁନର୍ଜନ୍ମ ହୋଇନଥାଏ ବୋଲି ଶାସ୍ତ୍ରରେ ଲେଖା ଅଛି। ତାହା ବର୍ତ୍ତମାନ ବି ଲୋକମାନେ ତାହା ଅନୁଭବ କରୁଛନ୍ତି।
ସ୍ୱୟଂ ଭଗବାନ ସକଳ ଶକ୍ତିର ଆଧାର, ସମସ୍ତ ରୋଗର ନିବାରଣ କର୍ତ୍ତା, ହରଣ କର୍ତ୍ତା ଭଗବାନ ସୂର୍ଯ୍ୟଙ୍କର ମୁଖ୍ୟ ଉପାସନା କ୍ଷେତ୍ର ଅର୍କକ୍ଷେତ୍ର ଭଗବାନ କୋଣାର୍କଦିତ୍ୟ। ସେହି ଅର୍କ ବନରେ ହିଁ ଭଗବାନ କୃଷ୍ଣଙ୍କର ପୁତ୍ର ଶାମ୍ବ ସେଠି ତପସ୍ୟା କରି, ସେଠି ସାଧନ କରି ସେ ବ୍ୟାଧିମୁକ୍ତ ହୋଇଥିଲେ।
ପବିତ୍ର ଶାମ୍ବ ଦଶମୀରେ ପରିବାରର ରୋଗ ବ୍ୟାଧି ମୁକ୍ତ ପାଇଁ ସୂର୍ଯ୍ୟଙ୍କ ଉପାସନା କରାଯାଉଥିବା ବେଳେ ଘରେ ଘରେ ପିଠାପଣା କରି ଧୁମଧାମରେ ପାଳନ କରାଯାଉଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।